Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପ୍ରିପାରେସନ୍ ବି ଆଗାମୀ ସବୁ ଏକ୍ଜାମିନେସନ୍ ପାଇଁ ବହୁତ ଭଲସେ ଚାଲିଥିବ। RHT LTRର ରିକ୍ରୁଟମେଣ୍ଟର ପ୍ରୋସେସ୍ ଆପଣମାନେ ଅପଡ଼େଟ୍ ବହୁତ ଶୀଘ୍ର ବହୁତ କିଛି ଚ୍ୟାନେଲରୁ ପାଇଥିବେ। ତା ପୂର୍ବରୁ କହି ରଖିବି, ଏଇ 25 ତାରିଖରେ ହେଇଥିବା ପିଲାମାନଙ୍କ ତରଫରୁ ଯାଇ ଭେଟିଥିବା ଆମର ସଚିବମାନଙ୍କୁ ଭେଟିବା ପରେ କିଛିଟା ରିକ୍ୱିଜିସନ୍ ନିହାତି ଭାବେ ମିଳିପାରିଥିଲା। ଏ ଭିଡ଼ିଓ ମାଧ୍ୟମରେ LTR recruitment process 100% ଆସିବ କହିବାର କଜ୍ କ'ଣ, SST JT ଟିଜିଟିର ନିଯୁକ୍ତି କେବେ, ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ, JTS ନିଯୁକ୍ତିରେ ଯେଉଁ 20,000 ପୋଷ୍ଟ ବାହାରିଥିଲା ଭ୍ୟାକେନ୍ସି, 16,000 ସମଥିଙ୍ଗ ପୋଷ୍ଟର ଅଲରେଡ଼ି ପିଲା ସିଲେକ୍ସନ୍ ହେଇକି ଏଗ୍ରିମେଣ୍ଟ ପେପର୍ ସାଇନ୍ ସରିଯାଇଛି। ଡିଟେଲ୍ ଭ୍ୟାକେନ୍ସିର ପୋଜିସନ୍ ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ କ'ଣ କ'ଣ ରହିଛି, ଡିଟେଲ୍ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ତା ସହିତ ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ କୁହନ୍ତୁ, OTET, CTET, OSST, CT, B.Ed, IGNOU B.Ed, ତା ସହିତ Central University B.Ed, Regional B.Ed, JT, LTR, SSB, TGT, everything teaching examination ଏବଂ ଆମର ଯାହା ଷ୍ଟେଟ୍ ଏକ୍ଜାମିନେସନ୍, ଓଡ଼ିଶା ପୋଲିସର ସିପାହୀ, constable, DO, panchayat executive officer, OSSSC ଅଣ୍ଡରରେ ପ୍ରତିଟି ସିଲାବସ୍ ଅନୁସାରେ coverage notes, 100 notes, topic wise MCQ, daily quiz basic practice set ଏବଂ MCQ, mock test, e book, everything ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ପରଚେସ୍ କରିପାରିବେ। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେଇଥିବା ଏଇ ନିଯୁକ୍ତିର ଯେତେବେଳେ ଏଗ୍ରିମେଣ୍ଟ ପେପରର ସାଇନ୍ ହେଇଥିଲା ସମୟରେ ନିହାତି ଭାବେ କିଛିଟା ଉତ୍ତେଜନା ସୃଷ୍ଟି ହୋଇଥିଲା, କିନ୍ତୁ ଏହାର କିଛି ବି ପ୍ରଭାବ କେବେ ହେଲେ JTS recruitment ଉପରେ ପଡ଼ିବ ନାହିଁ। ଏଇ 5 ତାରିଖର ନିଯୁକ୍ତି ଯେମିତି ହେଲେ ବି ଗ୍ୟାରେଣ୍ଟି। ଓରିଏଣ୍ଟେସନ୍ ପ୍ରୋଗ୍ରାମ କଳିଙ୍ଗ ଷ୍ଟାଡ଼ିୟମର ଅଲରେଡ଼ି ସିଡ୍ୟୁଲ୍ ସରିଛି, ମାନେ ସିଡ୍ୟୁଲ୍ ହିଁ ହେବ। ଏହାର କିଛି ବି ପ୍ରୋବ୍ଲେମ୍ ଆ ଉପରେ କେବେ ବି ନିହାତି ଭାବେ ଚାପ ସୃଷ୍ଟି କରିବନି। ଏଇ ଭ୍ୟାକେନ୍ସିର ପୋଜିସନ୍ ଆଜି ନୁହେଁ, ପାଖାପାଖି 2 ମାସ ପୂର୍ବରୁ ମଧ୍ୟ ଏଇ ଭ୍ୟାକେନ୍ସିର ପୋଜିସନ୍ ନିହାତି ଭାବେ DSE Odisha ସାଇଟ୍ରେ ତଥା ପ୍ରତିଟି ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିବାକୁ ପାଇଥିବେ। ଏଭ୍ରିଥିଙ୍ଗର କହିବାର ଅର୍ଥ ହେଉଛି କ'ଣ ନା, ଏଠି ତିନିଟା ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା କହିଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗୋଟେ ହେଲା ଆଡେଡ଼ ହାଇସ୍କୁଲ, ଗୋଟେ ହେଲା ନ୍ୟୁ ଆଡେଡ଼ ହାଇସ୍କୁଲ। 2025ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କେତେ ରହିବ? ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଥା କହୁଛନ୍ତି, ଏଇଟା ହେଉଛି regular high school teacher vacancy, ଯାହା ଆମର OSSC conduct କରିଥାଏ। ଏଡେଡ଼ ହାଇସ୍କୁଲ ଭ୍ୟାକେନ୍ସି କଥା ହେଉଛି ଆମର ଯେଉଁଟା SSB conduct କରୁଛି, non government aided school. New aided school ମାନେ ଏବେ ଯେଉଁ ସ୍କୁଲ ଗୁଡ଼ାକ ଆଡେଡ଼ ହେଉଛି। ମୁଁ ଆପଣମାନଙ୍କୁ ଏଠି 100% କହିବାର ଅର୍ଥ ହେଉଛି କ'ଣ ନା, ଫାଇଲ୍ ଅଲରେଡ଼ି ସବୁକିଛି ସିଡ୍ୟୁଲ୍ ସରିଛି, କେବଳ OSSSC ହାତକୁ ଏଇ ଫାଇଲ୍ ସ୍ଥାନାନ୍ତରଣ ହେବା କଥା। ନହେଲେ ଏଭ୍ରିଥିଙ୍ଗ ବିଜେଡ଼ି ସରକାର ଟାଇମ୍ରୁ ଅଲରେଡ଼ି 2023 ମସିହାରୁ ଏ ରିକ୍ୱିଜିସନ୍ ଫାଇଲ୍ ଅଲରେଡ଼ି ରେଡ଼ି ସରିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଆପ୍ରୁଭ୍ କରିସାରିଛି। ପୁଣି ଥରେ ମଧ୍ୟ ଏଇ 2024ର ଫାଇନାନ୍ସ ଡିପାର୍ଟମେଣ୍ଟ ୟାକୁ ମଧ୍ୟ ଆପ୍ରୁଭ୍ କରିସାରିଛି। କେବଳ OSSSC ହ୍ୟାଣ୍ଡେଲକୁ ଏହା ଯିବା ଦରକାର। ଅଲରେଡ଼ି ଆଜି ଏହା OSSSC ହ୍ୟାଣ୍ଡେଲକୁ ଯାଇସାରିଛି। ତ ନିହାତି ଭାବେ ନଭେମ୍ବର ମାସ first week or second week ସୁଦ୍ଧା ଏହାର ଟୋଟାଲି ରୂପରେ ଆପଣମାନେ ନୋଟିଫିକେସନ୍ ପାଇଯିବେ। OSSC କ୍ୟାଲେଣ୍ଡରରେ ଏହାର ନୋଟିଫିକେସନ୍ ପାଇଯିବେ। ଜାନୁଆରୀ ମାସରେ ଏକ୍ଜାମ୍ ନିହାତି ଭାବେ ସିଓର ହେବ। ତେଣୁ ପ୍ରିପାରେସନ୍କୁ ଆଜିଠାରୁ ହିଁ ଷ୍ଟାର୍ଟ କରିବା ଦରକାର। ଆପଣଙ୍କର ଯଦି କହିବା, ଏଠି ଏଇ ଭ୍ୟାକେନ୍ସିର ପୋଜିସନ୍ ଯଦି ଆମେ ରିକ୍ୱିଜିସନ୍ ଫାଇଲ୍ କଥା ଦେଖିବା, ନିହାତି ଭାବେ HM poster vacancy ଆମର 2579, new aided school, aided school, government school, ଏଇଟା ଡିଟେଲ୍ସ ଆପଣମାନେ ଦେଖିପାରିବେ କେଉଁଟାରେ କେତେ କ'ଣ ଭ୍ୟାକେନ୍ସି ରହିଛି। ମିନିମମ୍ଟା 6025 ପୋଷ୍ଟ ଯାହା ରହିଥିଲା, ତା ପ୍ଲସ୍ ପୋଷ୍ଟ ପଛେ ରହିବ, କିଛି ବି ଏଠି ପୋଷ୍ଟ କମିବନି। କିଛି ବିଶେଷ ସୂତ୍ରରୁ ନିହାତି ଭାବେ ଏଇଟା ଜଣାପଡ଼ିଛି। ତେଣୁ ଆରାମସେ ଆପଣମାନେ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ଏଠି ନିହାତି ଭାବେ କହିଲେ mathematics, reasoning, computer, GK, current affair, ଏଇ ପାଞ୍ଚଟା ଟପିକ୍ ହିଁ ଆପଣମାନେ ପ୍ରିଲିମ୍ରେ କଭର୍ କରିବା ପାଇଁ ପଡ଼ିବ। ମେନ୍ ଏକ୍ଜାମିନେସନ୍ କଥା କହିଲେ ଆପଣ OSSTର ସିଲାବସ୍ ଯାହା, ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ମେନ୍ର ସିଲାବସ୍ ମଧ୍ୟ ସେଇଆ। ତେଣୁ ମ୍ୟାଥମେଟିକ୍ସରେ ଏଠି 20 କ୍ୱେଶ୍ଚିନ୍ ରହିବ, ରିଜନିଂରେ 20 କ୍ୱେଶ୍ଚିନ୍ ରହିବ, କମ୍ପ୍ୟୁଟରରେ 20 କ୍ୱେଶ୍ଚିନ୍ ରହିବ, ଜିକେରେ 30 କ୍ୱେଶ୍ଚିନ୍ ରହିବ, କରେଣ୍ଟ ଆଫେୟାରରେ 10 କ୍ୱେଶ୍ଚିନ୍ ରହିବ। 20, 20, 20, 60, 30, 90, 10 ରହେ। ଟୋଟାଲ୍ ଉପରେ 100 ମାର୍କ। ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.25 ମାର୍କ। ଏଇ ପ୍ରୋସେସ୍ ଆଗରୁ ରହିଥିଲା OSSC ଅଣ୍ଡରରେ। ଏ ଏକ୍ଜାମ୍ ଯେତେବେଳେ ହେଇଥିଲା 2022 ମସିହା RHT examination regular high school ଟିଚରର।
ପ୍ରିଲିମ୍ ମେନ୍ ଦୁଇଟା କରିଥିଲା। କିନ୍ତୁ ଆଗରୁ ଏଭଳିଆ ଏକ୍ଜାମ୍ କେବେ ବି ନଥିଲା, କେବଳ ଗୋଟେ ଏକ୍ଜାମ୍ ହିଁ ହୁଏ, ସବୁକିଛି ମିଶାଇକି ହିଁ ପଡ଼ିଥାଏ। ତେଣୁ ଏ ଏକ୍ଜାମ୍ ଯେତେବେଳେ ହେଇଥିଲା, କଟଅଫ୍ ଯଦି ଆନାଲିସିସ୍ କରିବା, ନିହାତି ଭାବେ ଆମର ପ୍ରିଲିମ୍ରେ ମୋଷ୍ଟ ଫୋକସ୍ ଭାବେ PCM ଏବଂ CBZର ଟିକେ କଟଅଫ୍ ହାଇଯାଏ। ଏବଂ ଏଇ ରିକ୍ୱିଜିସନ୍ ଫାଇଲ୍ କେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରିବ ନା, ଯେତେବେଳେ ଏହାର ଆବେଦନର ଯେତିକି ପୋଷ୍ଟ ରହିଥିବ ତା'ର 5 ଗୁଣାରୁ ଅଧିକ ପୋଷ୍ଟ ହେଲେ, ଆବେଦନର ସଂଖ୍ୟା ହେଲେ ସେଠି କ'ଣ କରିଥାଏ ନା ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ଯେମିତିକି ନେକ୍ସଟ ଥର ସାଂସ୍କ୍ରିଟ, ତା ସହିତ ଆମର ହିନ୍ଦୀ, ବିଏଡ଼୍ ଏସବୁର ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇନଥିଲା। କାହିଁକି ନା ଯେହେତୁ 5 ଗୁଣାରୁ ଯେତିକି ପୋଷ୍ଟ ଥିଲା ତା ଅନୁସାରେ 5 ଗୁଣାରୁ ଅଧିକ ପିଲା ଆପ୍ଲାଏ ଏଠି କରିପାରୁନଥିଲେ। ତେଣୁ ସେଥିପାଇଁ ମେନ୍ କଥା ହେଉଛି କ'ଣ ନା ଆମର ଯଦି 5 ଗୁଣାରୁ ଅଧିକ ପିଲା ଏଠି ଆପ୍ଲାଏ କରନ୍ତି, ତାହେଲେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଏବଂ ପ୍ରିଲିମ୍ ନିହାତି ଭାବେ ମନେ ରଖନ୍ତୁ, ଆର୍ଟ୍ସ, PCM, CBZରେ ଗ୍ୟାରେଣ୍ଟି ହେବ। କାହିଁକିନା ପ୍ରତିବର୍ଷ ଯେତିକି ପିଲା ଆମର OSST examination ବା ବିଏଡ଼୍କୁ ପାସ୍ କରୁଛନ୍ତି, ସେମାନଙ୍କ ହାରାହାରି ଅନୁସାରେ ଦେଖିଲେ ବହୁତ ପିଲା ଏଠି ଆବେଦନ କରିବେ। ଯେତିକି ପୋଷ୍ଟ, ମିନିମମ୍ 10ରୁ 12 ଗୁଣ ପିଲା ଯେମିତି ହେଲେ ବି ଆବେଦନ କରିବେ। ତେଣୁ ଆର୍ଟ୍ସର ଯଦି ଆମେ କଟଅଫ୍ ନିହାତି ପ୍ରିଭିୟସ୍ ଇୟର୍ କଟଅଫ୍ କଥା କହିବା, ସେଇ ନର୍ମାଲ୍ 40ରୁ 50 ଭିତରେ କଟଅଫ୍ ରହିଥିଲା ଜେନେରାଲ୍ କାଷ୍ଟ ପାଇଁ। ଯଦି ଆମେ PCM କଥା କହିବା, CBZ କଥା କହିବା, PCMରେ ସେଇ 60 ଏବଭ୍ ଏବଂ CBZରେ ମଧ୍ୟ ସେଇ 60 ଏବଭ୍ର କଟଅଫ୍ ରହିଥିଲା। ତେଣୁ ମେନ୍ ଫୋକସ୍ ହେଉଛି କ'ଣ ନା ପ୍ରିଲିମ୍ ସିଲାବସ୍ରେ ମାଥ୍, ରିଜନିଂ, କମ୍ପ୍ୟୁଟର ଏଇ ତିନିଟା ଯାକୁ ଆପଣ ଯଦି କଭରେଜ୍ କରୁଛନ୍ତି, ନିହାତି ଭାବେ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ସିଡ୍ୟୁଲ୍ଡ ମଧ୍ୟ ଏଇ ସିଲାବସ୍ ଦେଖିବାକୁ ମିଳୁଥିବ। ମାଥ୍, ରିଜନିଂ, କମ୍ପ୍ୟୁଟର ଏଇ ସିଲାବସ୍ 100% ରହୁଛି। ଆଉ ରହିଲା ଜିକେ। ଜିକେ ମିନ୍ସ ହେଉଛି କ'ଣ ନା ଆପଣଙ୍କର ଡେଲି ବେସିକ୍ରେ ଯଦି history, polity, geography, economics, general science ୟାକୁ ଯଦି ପ୍ରାକ୍ଟିସ୍ କରୁଛନ୍ତି ନା, 100% ସେଇ ଅନୁସାରେ ହିଁ କୋଶ୍ଚିନ୍ ଏଠି ଆପଣମାନଙ୍କୁ ମିଳିଯିବ। ତେଣୁ ଏହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ସହିତ ଡେଲି ବେସିକ୍ରେ ଆପଣମାନେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ବେଶୀ କିଛି ନୁହେଁ, ମାତ୍ର 99 ରୁପିଜ୍ରେ ଏଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ ଏ ନମ୍ବରରେ ମେସେଜ୍ କରିକି। ଆପଣ ଭାବୁଥିବେ ଏ ଭିଡ଼ିଓ ଫେକ୍ ଅର୍ ରିଏଲ୍, 100% ରିଏଲ୍। ନଭେମ୍ବର ମାସରେ ରିକ୍ୱିଜିସନ୍ ଫାଇଲ୍ ଆପଣମାନେ ଦେଖିବାକୁ ପାଇବେ ନୋଟିଫିକେସନ୍ ହିସାବରେ। ଯଦି ବିଶ୍ୱାସ ଅଛି, ନିହାତି ଭାବେ ଆପଣମାନେ ପ୍ରିପାରେସନ୍କୁ ଷ୍ଟାର୍ଟିଂ କରନ୍ତୁ। ତ ନିହାତି ଭାବେ 100% ଜୋରଦାର ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର।